ତମେ ହେଉଛ ଜଣେ କ୍ରାଇମ୍ ଷ୍ଟୋରିର ରାଇଟର, ଡିଟେକ୍ଟିଭ ନୁହଁ।
ଡିଟେକ୍ଟିଭ ଆଉ କ'ଣ କରେ କି? ଯୋଉ କ୍ରାଇମ୍ ଘଟି ସାରିଥାଏ, ତାର ପର୍ଦ୍ଦାଫାଶ କରିକି ସେ ଖୁନିକୁ ଧରା ପକାଏ। ହେଲେ ମୁଁ କର୍ମ ବି ମୁଁ, କ୍ରିୟା ବି ମୁଁ ଆଉ କର୍ତ୍ତା ବି ମୁଁ।
ଗୋଟେ 60 ବର୍ଷର ବୁଢ଼ା ତା ନାତିର ଗାର୍ଲଫ୍ରେଣ୍ଡକୁ ଛଡ଼େଇ ନେଇକି ବାହା ହେଇଗଲା। He is a criminal.
ଏଇଟା ସୁଇସାଇଡ୍ କେସ୍ ନୁହେଁ ସାର୍, ଏଇଟା ମର୍ଡର।
ଏଇଟା ସୁଇସାଇଡ୍ ନା ମର୍ଡର, ସେଟା ମୁଁ ଡିସାଇଡ୍ କରିବି।
ଏ ମର୍ଡର କରୁଛି କିଏ?
ଯିଏ ବି ମାରିଛି ସେ ଏଇଠି ଅଛି।
ସୁଇଟି ଆଉ ବିବେକର ବ୍ରେକଅପ୍ ହେଇନି?
କାହା ପାଳି ପଡ଼ିବ?
କ'ଣ ୟା ପାଳି ପଡ଼ିବ କି?
ଜଣେ କ୍ରାଇମ୍ ରାଇଟର ହିଁ ଏତେ କଥା ଭାବିପାରିବ।
ଏ ମର୍ଡର ପଛରେ ଆଉ ଗୋଟେ କାହାର ହାତ ଅଛି।
ଏମିତି ମର୍ଡର ହେଉଛି, କିଛି ପ୍ରୁଫ୍ ବି ମିଳୁନି।
ଏଠି ସବୁ ମୁଖା ପଛରେ ଆଉ ଗୋଟେ ଚେହେରା।
କିଏ ଜାଣେ କାଲି ସକାଳ କାହା ପାଇଁ କ'ଣ ନେଇକି ଆସିବ।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।